ଏ ଭାଇ, ପୁରା 3000 ଲୋକଙ୍କ ପାଇଁ ଅରୁଆ ଡାଲମା, ତା ପୁଣି ଶନି ଓଷାରେ। କୋଉଠି? ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଥିଲା ଆମ ଗାଁରେ ଶନି ଓଷା। ଭାଇ, ଆମ ତଳମୂଳରେ ତ 12 ମାସରେ 24 ପର୍ବ ହୁଏ। ଆଉ ଭାଇ, ଛୋଟ ବଡ ଯାହା ହଉଛି ହଉ, ଅରୁଆ ଡାଲମାଟା ହବାଟା ସାରା। ସେଇଥିପାଇଁ ଆମେ ପଳେଇ ଆସିଲୁ ଆମ ଶନି ମନ୍ଦିର ପାଖକୁ। ଦେଖ, ଭୀମ ଯାଇକି ବାଟ ସାଇଡ ହବେ ନା, ଭୀମକୁ ବାଟରୁ ସାଇଡ କରି ମୁଇଁ ସିଧା ପଳେଇଲି ମନ୍ଦିର ଭିତରକୁ। ଦେଖ ଭାଇ, ଆମ ଶନି ମନ୍ଦିର ତମକୁ କେମିତି ଲାଗିଲା ଟିକେ କମେଣ୍ଟରେ ଜଣେଇଲ ଦେଖି। ତ ଭାଇ, ମୁଁ ମନ୍ଦିରକୁ ଟିକେ ଲେଟରେ ପହଞ୍ଚିଥିଲି, ସେଇଥିପାଇଁ ଆମର ଯଜ୍ଞ ବି ସରିବା ଉପରେ। ଦେଖ, ଏବେ ପୂର୍ଣ୍ଣାହୁତି ବି ହେଇଗଲା, ୟା ପରେ ଆମର ଆଳତି ଷ୍ଟାର୍ଟ ହବ। ତ ଫାଇନାଲି ଆମର ଆଳତି ବି ଷ୍ଟାର୍ଟ ହେଇଯାଇଛି। ଅନା, ଆଳତି ସରୁ ସରୁ ମୁଇଁ ଟିକେ ପଳେଇଲି ପବନ ଖାଇବା ପାଇଁ ଯେ ଅନା, ଏଇ ଦିଟା ବି ମୋ ସହିତ ପଳେଇ ଆସିଛି। ଅନା, ଏଇଠି ପବନ ଖାଉ ଖାଉ ହେଇଗଲା ସନ୍ଧ୍ୟା, ଆମର ମେନ୍ ଆଳତି ବି ଷ୍ଟାର୍ଟ ହେଇଗଲା। ସନ୍ଧ୍ୟା ଆଳତି ସରିଲା ପରେ ମୁଇଁ ପଳେଇ ଆସିଥିଲା ଆମ ମେନ୍ ପ୍ରୋଗ୍ରାମ ଟିକେ, ଯୋଉଠି ଚାଲିଥିଲା 3000 ଲୋକ ପାଇଁ ଅରୁଆ ଅନ୍ନ ଡାଲମା। ଦେଖ, କାନା ବାବୁ ଏକା ସବୁ ଲାଗି ପଡିଛନ୍ତି କାମରେ, ଆଉ ପୁରା ରେଡି। ଆଉ ହଉ, ଚାଲ ଦେଖିବା କଣ କଣ ଆମର ହେଇଛି। ଭାଇ, ଭୋଗରେ ହେଇଥିଲା ଆମର ଭାତକୁ ଡାଲି। ଭାଇ, 3000 ଲୋକଙ୍କ ପାଇଁ ଏଇଟା ଗେଲ ଲାଗିଛି କି? ଭାତ ଡାଲି ହେଲା ବେଳକୁ କମ ହେଇଛି କି? ଦେଖ ଭାଇ, ଆମର ହାତୀ ନନା ରୋଷେଇଆ, ଆଉ କେହି ନାହିଁ ଭାଇ, ରୋଷେଇ କରିବ ହାତୀ। ଜାଡ଼ିକି ଟିକେ ଲୋକ ନୁ, ହେଡ଼ିକି ଟିକେ ଚଟୁ, କଣ କରିବା ଭାଇ। ଆମର ଏବେ ସବୁ ରେଡି, ଲୋକ ବି ଆମର ଦେଖ ପାରୁଥିବେ ଆପଣ ବସି ସାରିଲେଣି ତଳେ। ଭାଇ, ତଳେ ବଇକିରି ଆମର ଖାଇବେ, ଏଠେ ଉପର ଉପର କିଛି ନାହିଁ। ଦେଖ ଭାଇ, ସବୁ ତଳେ ବଇତି, ଜାଗା ନହେଲେ ଆମର ବଫେ ହେବ। ଷେଣ୍ଢ ବି ଭୋଜି ଖାଇ ଆଇଛି। ଆ ତମେ କେବେ ଆଇବ ଭାଇ? ଆର ବର୍ଷକୁ ନିମନ୍ତ୍ରଣ ରହିଲା, ତମମାନେ ଜିଇଁଦେଲେ ଆଇବ। ଦେଖ, ମୁରଲି ଏକା ସମସ୍ତେ ଆଇଛି, ଆମର ଛୁଆମାନେ ତ ବାଢା ବୁଢୀରେ ଆଗ। ଆଉ ଭାଇ, କାହାକୁ ଦେବେନି, ସବୁ କହିବେ ଆମେ ବାଢି ଦେବୁ। ହଉ, ବାଢରେ ପିଲେ। ଦେଖ ଭାଇ, ଏତେ ଲୋକ ଆଇଲେ ଯେ ଆମର ଆଉ ଗୋଟେ ଷ୍ଟଲ କରିବାକୁ ପଡିଲା। ଦେଖ ବାହାରେ ଭାଇ, ବଫେ ଷ୍ଟଲ ଲାଷ୍ଟରେ କରିବାକୁ ପଡିଲା, ଆଉ କଣ କରିବା। ହଉ ଭାଇ, ଖାଇ ଖୁଆକିନି ସବୁ ବାଗେଇକିନି ଯ। କିରେ ଚେଣ୍ଟି, ତୁଇ କିଆଁ ଖାଉନୁ କିରେ? ଖାଇଦେ ଜଲ୍ଦି। ଅନା ଦେଖ ବଇଛି ଏ ପିଲାଟା, ଖାଉନି, ଖାବେ ଜଲ୍ଦି, ଘରକୁ ଯିବୁ, ଡରାଡରି କରିବୁ ନହେଲେ। ଭାଇ ଦେଖ, ଲୋକ ଆମର କେଡ଼େ ଶାନ୍ତିରେ ବଇକିରି ଖାଉଛନ୍ତି। ଭାଇ, ତଳେ ଭୋଗ ଖାଇବାର ଯୋଉ ମଜାଟା, ହେଟା କଣ ଉପରେ ମିଳିବ? ଦେଖ ଭାଇ, କେବେ ନିକାଳେନି, ଯିଏ କାମ କରେନି ଆଜି କାମ କରୁଛି। ଦେଖ ଭାଇ, ବାପୁନୁ ଭାଇ କେବେ କୋଉଠି ଚଉପୁତୁଟା ଧରିବନି, କିନ୍ତୁ ଆଜି ଧରିଛି। ସେଇଥିପାଇଁ ମୁଁ କହିଲି ଚାଲ, ମୋ ବାପୁନ ତ ବାଢୁଛି, ଆମେ ବି ଖାଇଦବା, ଆମେ କିଆଁ ଛାଡ଼ିବା। ଆମେ ବି ବଇ ପଇଲୁ ଖାଇବା ପାଇଁ। ଦେଖ, ଖଲି ଲାଗିଗଲା, ତାପରେ ଲାଗିଗଲା ଭାତ, ତାପରେ ଲାଗିଗଲା ଡାଲି। ନଗେଇଦବା ଭାଇ, ଆଉ ରେଷ୍ଟ କିଆଁ ଦବା କହିଲ? ଖାଇ ଦେଇକିନି ପଳେଇବା ଘରକୁ, ଆଉ କଣ କରିବା। କିନ୍ତି ନାଗୁଛି ସିପୁନ ବାବୁ? ଦେଖ, ପାଟିରେ ପୁରୀ କିଛି କହୁନାହାନ୍ତି। ହଉ ଛାଡ, ଆମେ ଯିବା, ଖଲିଟାକୁ ପକେଇ ଦେଇକି ଘରକୁ ଯିବା, ଆଉ କଣ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ଫଲୋ, ସବସ୍କ୍ରାଇବ ଆଉ ଯାହା ଯାହା ଅଛି ସବୁ କରିଦବା। ଆଉ ମୁଁ କିଆଁ କହିବି ତମକୁ।